ଦୁର୍ବଳ ହେଲା ବାତ୍ୟା ଅସାନି। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 550 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟାରେ ଏହା 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆନ୍ଧ୍ରର କାକିନାଡା, ବିଶାଖାପାଟଣା ନିକଟରେ ସ୍ଥଳଭାଗ ଛୁଇଁପାରେ। ମଛଲିପଟ୍ଟନମ ଠାରୁ 60 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 660 କିଲୋମିଟର ଦୂରରେ ଅଛି ଅସାନି। ବାତ୍ୟା ପାଇଁ ଆନ୍ଧ୍ର ଉପକୂଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ପୂର୍ବ ବୁଲେଟିନରେ ବି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି ଏବଂ ଏହା ଆହୁରି ବାତ୍ୟା ଆସାନି ଦୁର୍ବଳ ହୋଇ ପରବର୍ତ୍ତୀ ସମୟରେ ଅବପାତର ରୂପ ନେବା ବି ସମ୍ଭାବନା ରହୁଛି ଆସନ୍ତାକାଲିକୁ।
ନମସ୍କାର। ବର୍ତ୍ତମାନ ସେ 50 କିଲୋମିଟର ମଛଲିପଟ୍ଟନମ କୋଷ୍ଟ ରହୁଛି, very close to Andhra coast. ତେଣୁ ସେ ଆନ୍ଧ୍ରା ତାର ମେଜର ଇମ୍ପାକ୍ଟ ପାଇଲା ଭଳିଆ ବହୁତ ସମ୍ଭାବନା ରହୁଛି। ଆମର ଓଡ଼ିଶା ବର୍ଷା ଟିକେ ପାଇପାରେ, କିନ୍ତୁ ମେଜରଲି ସେ ଯୋଉ ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟ ରହୁଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ଟିକେ ମଡରେଟ ୱିଣ୍ଡ ବି ପାଇପାରେ ଆଉ ଟିକେ ଅଧିକା ରେନଫଲ ପାଇପାରେ। ଆଉ ତାଠୁ ବେଶୀ ଇମ୍ପାକ୍ଟ ବର୍ତ୍ତମାନ ଇଏରୁ ଲାଗୁନି।
ଆଜ୍ଞା, ତ ଇଏ ବର୍ଷା କିନ୍ତୁ ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଏକଥା କୁହାଯାଇପାରେ ଉପକୂଳ ଓଡ଼ିଶାରେ, ପ୍ରଫେସର ପଟ୍ଟନାୟକ?
ହଁ, ଉପକୂଳ ଓଡ଼ିଶାରେ ବି ଆଉ ସମ୍ପୂର୍ଣ୍ଣ ଓଡ଼ିଶାରେ ବି 12 ତାରିଖ ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ ଲାଗୁଛି, କିନ୍ତୁ ସେଇ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ରେନଫଲ ଲାଗୁଛି, କାରଣ ଇଏ ବର୍ତ୍ତମାନ ଲ୍ୟାଣ୍ଡ ପାଖାପାଖି ଅଞ୍ଚଳରେ ପଶିକି ପୁଣି ସନ୍ଧ୍ୟା ବେଳକୁ ପୁଣି ସମୁଦ୍ରକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ସେତେବେଳେ ତାର ଶକ୍ତି ବହୁତ କ୍ଷୟ ହେଇଯାଇଥିବ, ସେ ଡିପ୍ରେସନ କି ଲୋ ଅବସ୍ଥାରେ ଥିବ। ତେଣୁ ତାପରେ ସେ ଆଉ ଉପରକୁ ଉଠିବା, ଓଡ଼ିଶା ପାଖାପାଖି ଆସିକି ଇମ୍ପାକ୍ଟ କରିବା ବହୁତ ସମ୍ଭାବନା କମ। ତେଣୁ ସେଇ ଦେଖିଲେ ଆପଣ ଖାଲି ବର୍ଷାର ଇମ୍ପାକ୍ଟଟା ରହିଲା ଭଳିଆ ଲାଗୁଛି, ପର୍ଟିକୁଲାରଲି ସେ ଆଡଜେସେଣ୍ଟ ଟୁ ଆନ୍ଧ୍ରା ଡିଷ୍ଟ୍ରିକ୍ଟ ଗୁଡାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, जो ବି ସାଇକ୍ଲୋନିକ ଷ୍ଟର୍ମ ରହିଥାଏ ତାହା ସମୁଦ୍ର ମଧ୍ୟରେ ହିଁ ବଳ ଗୋଟାଇ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ୍ କରିଥାଏ, ଯାହାର ପ୍ରଭାବ ଆମେ ଦେଖିବାକୁ ପାଇଥାଉ। ଇଏ କିନ୍ତୁ ସମୁଦ୍ର ଭିତରେ ହିଁ ଦୁର୍ବଳ ଦୁର୍ବଳ ହେଇ ହେଇ ଯାଉଛି, ତ ୟାର ଇଫେକ୍ଟ ଆଗାମୀ ଦିନରେ ଏତେଟା ପଡ଼ିବ ନାହିଁ ଯାହା ବର୍ତ୍ତମାନ ଆକଳନ କରାଯାଉଛି?
ହଁ, ଇଏ ଗୋଟେ ଟିପିକାଲ ସାଇକ୍ଲୋନ ରହିଲା। ଇଏ ତାକୁ ଆନ୍ଧ୍ର ଭିତରେ ସେ ପୁରା ପଶି ପାରୁନି, କାରଣ ସେ ହାଇ ପ୍ରେସର ରିଜନଟା ଅଛି। ଇଏ ବି କାରଣ ୱେଷ୍ଟ ସେଣ୍ଟ୍ରାଲ ବେ ରେ ଅଛି, ସିଏ ସଂଗଠିତ ହେଇକି ଅଛି। ଅବିକା ବି ସେ ସାଇକ୍ଲୋନିକ ଷ୍ଟର୍ମ ଅଛି, ତେଣୁ ତାର ଶକ୍ତି ଅଛି। ସେଇଥିପାଇଁ ସେ ଉତ୍ତର ପଶ୍ଚିମ ଦିଗରେ ପଶିବାକୁ ଚେଷ୍ଟା କରୁଛି, ତାକୁ ସେ ବ୍ୟାରିୟରଟା ରୋକିବାକୁ ଚେଷ୍ଟା କରୁଛି। ଏଇ ଅବସ୍ଥାରେ ସେ ଅଲମୋଷ୍ଟ 2 ଦିନ ହେଲା ଅଛି, ସେଇଥିପାଇଁ ସେ କୋଷ୍ଟରେ ଖାଲି ଘଷି ହଉଛି। ତେଣୁ ଘଷି ହେଲା ପରେ ଏତେ ବଡ ଯଦି ଆପଣ 48 ଘଣ୍ଟା କି 72 ଘଣ୍ଟା ଆପଣ କୋଷ୍ଟରେ ଘଷି ହେବେ, ତେଣୁ ସେ ୱିକ୍ ହବ। ତେଣୁ ୱିକ୍ ହେଲା ପରେ ସେଇ ଜାଗାରେ ମେଜରଲି ଇମ୍ପାକ୍ଟ ଦବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।